ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ଶେଷରେ ମନ୍ଦିର କବାଟ ଭାଙ୍ଗି ମନ୍ଦିର ଭିତରୁ ପ୍ରଭୁ କଳ୍ପେଶ୍ୱରଙ୍କର ବ୍ୟବହୃତ ସାମଗ୍ରୀ ଚୋରି କଲେ ଲୁଟେରା। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ କୁଆଁରପୁର ସ୍ଥିତ କଳ୍ପେଶ୍ୱର ଶିବ ମନ୍ଦିରରୁ ଷ୍ଟୋର ରୁମ୍ରୁ ବିଳମ୍ବିତ ରାତ୍ରିରେ ଲୁଟେରା ମନ୍ଦିର ଫାଟକ ଭାଙ୍ଗି ଘଣ୍ଟ ଘଣ୍ଟା, ପିତ୍ତଳ ସାମଗ୍ରୀ, ଝାଞ୍ଜ ସହିତ ସାଉଣ୍ଡ ସେଟ୍ ଓ ମନ୍ଦିର ଭିତରେ ଥିବା ଅନେକ ଆସବାବ ପତ୍ର ଦୁର୍ବୃତ୍ତ ଚୋରି କରିନେଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ଲୁଟେରାଙ୍କର ଟାର୍ଗେଟ ବିଭିନ୍ନ ମନ୍ଦିର ରହିଛି। ଆଜି ସକାଳୁ ସ୍ଥାନୀୟ ଅଞ୍ଚଳର ଲୋକ ଦେଖି ଏଭଳି ଚୋରି ହୋଇଥିବା ଦେଖି ସ୍ଥାନୀୟ ଲୋକଙ୍କୁ କହିବା ପରେ ଅସ୍ତରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶେଷରେ ଲୁଟେରା ଠାକୁରଙ୍କ ଆସବାବ ପତ୍ର ମଧ୍ୟ ଛାଡ଼ିଲେନି। ଯାହା ଚର୍ଚ୍ଚା ହେଉଛି, ପୋଲିସର ପେଟ୍ରୋଲିଂ ହେଉନଥିବାରୁ ଗୋଟିଏ ପରେ ଗୋଟିଏ ମନ୍ଦିରରୁ ଦୁର୍ବୃତ୍ତ ଚୋରି କରୁଛନ୍ତି।
ରାତି 8ଟାରେ ବାପା ବନ୍ଦ କରି ଗଲେ। ସକାଳ 5ଟାରେ ବାପାଙ୍କ ଦେହ ଭଲ ନଥିଲା। ମୁଁ 5ଟାରେ ଆସି ପହଞ୍ଚିଲା ବେଳକୁ ବାହାର ଗେଟ୍ ଖୋଲିକିରି ଭିତରକୁ ଗଲି। ଗଲାବେଳକୁ ଲୁଗାପଟା ପଡ଼ିଛି ବାହାରେ। ଆଚ୍ଛା, ମୁଁ ଦେଖିଲି ଲୁଗାପଟା କ'ଣ ବାପାଙ୍କର ଲକ୍ଷ୍ୟ ନାହିଁ ନା କ'ଣ ବାହାରେ ଥୋଇ ଦେଇଛନ୍ତି? ମୁଁ ଯେତେବେଳେ ଯାଇ ଭିତରେ ଖୋଲିଲା ବେଳକୁ, ଖୋଲିକିରି ଲାଇଟ୍ ଦେବି ବୋଲି ଗମରା ଭିତରକୁ ଗଲାବେଳକୁ ଗମରା ଖୋଲା ଅଛି। ଲାଇଟ୍ ମାରିଲା ବେଳକୁ ତା ଭିତରେ ମେସିନ୍ ନାହିଁ, ଘଣ୍ଟ ଦୁଇପଟ ନାହିଁ, ଠାକୁରଙ୍କର ମକୁଟ ନାହିଁ। ତାପରେ ଆମର ଯେଉଁ ଆସବାବପତ୍ର କିଛି ତା ଭିତରେ ଗାମୁଛା ଥିଲା, ନୂଆ ଫୁଆ ଗାମୁଛା ସବୁ ଥିଲା, ସେତକ ନାହିଁ। ମାଇକ୍ରୋଫୋନ୍ ଯୋଡ଼େ ଥିଲା, ତାକୁ ନାହିଁ, ନେଇଯାଇଛନ୍ତି। ସେପଟେ ଆସି ଦେଖିଲା ବେଳକୁ ଦକ୍ଷିଣ ଦୁଆର ମୁହଁରେ ମାନେ ତା ଗେଟ୍ ତା ଶାବଳରେ ତଡ଼ା ହେଇକିରି ଗେଟ୍ ଭଙ୍ଗା ହେଇଛି। ସେଠି ତାକୁ ଦେଖି ଯେତେବେଳେ ଗଲି, ଦାନ ବାକ୍ସ ଭଙ୍ଗା ହେଇଛି। ଗାଁ ଯାଇକିରି ଗ୍ରାମବାସୀକି ଡାକି ଆଣିକି ଆସିଲି। ସମସ୍ତେ ଆସିଲେ, ଦେଖିଲେ। ଦେଖିଲା ପରେ ଏବେ ବର୍ତ୍ତମାନ ବି ମୁଁ ଯାଇ ଥାନାରେ ଗୋଟେ ଏଫଆଇଆର୍ ଦେଇକି ଆସିଛି। ଥାନା ବାଲା ଏବେ ଆସି ପହଞ୍ଚିବେ। ଆସିଲା ପରେ ଯାହା କରିବେ ଆଉ।
କାହାକୁ ସନ୍ଦେହ କରୁଛନ୍ତି?
ଆମେ ସନ୍ଦେହ କାହାକୁ ଆଜ୍ଞା କରିବୁ? ଆମେ ତ ଦେଖିନୁ କାହାକୁ। କାହାକୁ ସନ୍ଦେହ କରିବୁ? ଆମେ ତ ରାତିରେ ଇଏ ତ ସବୁ ଜିନିଷ ହେଇଛି, ଆମେ ସନ୍ଦେହ କାହାକୁ କରିବୁ? ସନ୍ଦେହ କାହାକୁ ଆମେ କରିପାରୁନୁ। ଆମେ ଜାଣିଲୁ ଖାଲି ଥାନା ଆମକୁ ଯଦି କିଛି ଆମକୁ ସହଯୋଗ କରିବ, ଠାକୁରଙ୍କର ନୀତିକାନ୍ତି ପାଇଁ ଆମେ ଉପକୃତ ହେବୁ। ଠାକୁରଙ୍କ ସବୁ ଜିନିଷ ନେଇ ପଳେଇଛନ୍ତି।
ଅସ୍ତରଙ୍ଗରୁ ମଳୟ ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।